ଆକାଶବାଣୀ। ସମ୍ବାଦ ପଢୁଛନ୍ତି ପ୍ରଜ୍ଞା ପରିମିତା ଜେନା। ସ୍ୱଚ୍ଛ ଭାରତ ମିଶନ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି ବୋଲି କହିଲେ ପ୍ରଧାନମନ୍ତ୍ରୀ। ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ସାନ୍ତାଳୀ ଶାଢ଼ୀ ଓ କେନ୍ଦୁଝରର ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀକୁ କଲେ ପ୍ରଶଂସା। ସଂସ୍କାରମୂଳକ ପଦକ୍ଷେପ ଏବଂ ମିଶନ ମୋଡ୍ ପ୍ରକଳ୍ପ ପରିଚାଳନା ଯୋଗୁଁ ଦେଶର ସମନ୍ୱିତ ବିକାଶ ହୋଇପାରିଛି କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଭାରତ ଓ ବ୍ରିଟେନ୍ ମଧ୍ୟରେ ମୁକ୍ତ ବାଣିଜ୍ୟ ରାଜିନାମା ବିକଶିତ ଭାରତ ଗଠନ ଦିଗରେ ଏକ ରୂପାନ୍ତରଣ ପଦକ୍ଷେପ, ବାଣିଜ୍ୟ ମନ୍ତ୍ରୀଙ୍କ ସୂଚନା। ଏବଂ ଆଣ୍ଡରସନ୍ ତେନ୍ଦୁଲକର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚ୍ର ପଞ୍ଚମ ଦିନରେ 174 ରନ୍ରୁ ଭାରତର ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି। ଦେଶରେ ସ୍ୱଚ୍ଛ ଭାରତ ମିଶନ ଗତ 11 ବର୍ଷ ମଧ୍ୟରେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି ଏବଂ ଗୋଟିଏ ଚିନ୍ତାଧାରା ନେଇ ଆଗେଇ ଚାଲିଥିବାରୁ ଏହି ଅଭିଯାନ ସଫଳ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଜି ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମର 124ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧନ କରି ସେ କହିଛନ୍ତି, ଲୋକମାନେ ସ୍ୱଚ୍ଛତା ରକ୍ଷା କରିବାକୁ ନିଜର କର୍ତ୍ତବ୍ୟ ବୋଲି ମାନିଛନ୍ତି ଏବଂ ଏହା ହିଁ ହେଉଛି ଜନସାଧାରଣଙ୍କର ପ୍ରକୃତ ଜନଭାଗିଦାରୀ। ପ୍ରତିବର୍ଷ ହେଉଥିବା ସ୍ୱଚ୍ଛ ସର୍ବେକ୍ଷଣ ଏହି ଭାବନାକୁ ଆହୁରି ତ୍ୱରାନ୍ୱିତ କରୁଛି। ଚଳିତ ବର୍ଷ ଦେଶର 4500ରୁ ଅଧିକ ସହର ଏବଂ ଅଞ୍ଚଳ ଏହି ଅଭିଯାନରେ ସାମିଲ ହୋଇଛନ୍ତି ଏବଂ 15 କୋଟିରୁ ଅଧିକ ଲୋକ ଏଥିରେ ଅଂଶଗ୍ରହଣ କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
स्वच्छ भारत मिशन, इस मिशन को 11 साल पूरे होंगे, लेकिन इसकी ताकत और इसकी जरूरत आज भी वैसी ही है। इन 11 वर्षों में स्वच्छ भारत मिशन एक जन आंदोलन बना है। लोग इसे अपना फर्ज मानते हैं और यही तो असली जनभागीदारी है।
ପ୍ରଧାନମନ୍ତ୍ରୀ କହିଛନ୍ତି, ଅଗଷ୍ଟ ମାସ ହେଉଛି କ୍ରାନ୍ତିର ମାସ। ଆସନ୍ତା 1ରେ ବାଲ ଗଙ୍ଗାଧର ତିଲକଙ୍କ ପୁଣ୍ୟତିଥି ପାଳନ କରାଯାଉଥିବା ବେଳେ 7 ତାରିଖରେ ଜାତୀୟ ହସ୍ତତନ୍ତ ଦିବସ ପାଳନ କରାଯିବ। ଚଳିତ ବର୍ଷ ଏହି ଦିବସ ପାଳନର 10 ବର୍ଷ ପୂର୍ତ୍ତି ପାଳିତ ହେବ। ପ୍ରଧାନମନ୍ତ୍ରୀ ଏହି ଅବସରରେ ଦେଶର ବିଭିନ୍ନ ପ୍ରାନ୍ତରରେ ହସ୍ତତନ୍ତ ଶିଳ୍ପ ସହ ଜଡ଼ିତ ସଫଳତାର କାହାଣୀ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଓଡ଼ିଶାର ମୟୂରଭଞ୍ଜରେ 650ରୁ ଅଧିକ ଆଦିବାସୀ ମହିଳା ସାନ୍ତାଳୀ ଶାଢ଼ୀକୁ ପୁନର୍ଜୀବିତ କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ମହିଳାମାନେ ଅର୍ଥ ଉପାର୍ଜନ ସହ ସମାଜରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। 2047 ବିକଶିତ ଭାରତ ସ୍ୱପ୍ନ ସାକାର ପାଇଁ ଭାରତ ଆତ୍ମନିର୍ଭରଶୀଳତାର ସହ ଗତି କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆତ୍ମନିର୍ଭର ଭାରତର ସବୁଠାରୁ ବଡ଼ ଆଧାର ହେଉଛି ଭୋକାଲ ଫର୍ ଲୋକାଲ। ଏଥିପାଇଁ ସଂକଳ୍ପବଦ୍ଧ ହେବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଲୋକଗୀତ ଏବଂ ପରମ୍ପରାରେ ଦେଶର ବିବିଧତାର ସବୁଠାରୁ ସୁନ୍ଦର ଝଲକ ଦେଖିବାକୁ ମିଳିଥାଏ। ଏହାର ଏକ ଅଂଶ ହେଉଛି ଆମର ଭଜନ ଓ କୀର୍ତ୍ତନ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀର ଉଦାହରଣ ଦେଇଛନ୍ତି। ଭକ୍ତି ସହିତ ଏହି ସଂକୀର୍ତ୍ତନ ମଣ୍ଡଳୀ ପରିବେଶ ସୁରକ୍ଷାର ମନ୍ତ୍ର ପ୍ରଚାର କରୁଛି। ଏହାର ପ୍ରେରଣା ହେଉଛନ୍ତି ପ୍ରମିଳା ପ୍ରଧାନ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଦେଶର ସଂସ୍କୃତି, ପରମ୍ପରା ଏବଂ ପାଣ୍ଡୁଲିପିଗୁଡ଼ିକର ସଂରକ୍ଷଣ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ପର୍ବପର୍ବାଣୀ ଉପରେ ଆଲୋକପାତ କରି ପ୍ରଧାନମନ୍ତ୍ରୀ ନାଗପଞ୍ଚମୀ, ରକ୍ଷାବନ୍ଧନ ଏବଂ ଜନ୍ମାଷ୍ଟମୀ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାମିଲନାଡୁର ଆରିୟାଲୁର ଜିଲ୍ଲାରେ ଚୋଳ ରାଜା ରାଜେନ୍ଦ୍ର ଚୋଳ ପ୍ରଥମଙ୍କର ଜନ୍ମବାର୍ଷିକୀ ପାଳନର ଉଦ୍ଯାପନୀ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯୋଗ ଦେଇଛନ୍ତି। ଏହି ଅବସରରେ ଶ୍ରୀ ମୋଦି ସେହି ଜିଲ୍ଲାରେ ଥିବା ଗଙ୍ଗାଇକୋଣ୍ଡା ଚୋଲାପୁରମ୍ ମନ୍ଦିରରେ ପୂଜାର୍ଚ୍ଚନା କରି 140 କୋଟି ଭାରତୀୟ ଏବଂ ଦେଶର ନିରନ୍ତର ପ୍ରଗତି ନିମନ୍ତେ ମଙ୍ଗଳ କାମନା କରିଛନ୍ତି। ସେ କହିଛନ୍ତି, ରାଜା ଚୋଳ ଏବଂ ରାଜେନ୍ଦ୍ର ଚୋଳଙ୍କ ମଧ୍ୟରେ ରହିଥିବା ସମାନତା ଭାରତର ପରିଚୟ ଏବଂ ଗୌରବ ବହନ କରେ।
मैंने इस ऐतिहासिक मंदिर में 140 करोड़ भारतीयों के कल्याण और भारत की निरंतर प्रगति के लिए प्रार्थना की है। राजराजा चोला, राजेंद्र चोला, ये नाम भारत की पहचान और गौरव के पर्याय है। चोला साम्राज्य का इतिहास और विरासत भारत के वास्तविक सामर्थ्य का, ट्रू पोटेंशियल का उद्घोष है।
ପ୍ରଧାନମନ୍ତ୍ରୀ ଏହି ଅବସରରେ ଭାରତର ମହାନ ପରାକ୍ରମୀ ରାଜା ରାଜେନ୍ଦ୍ର ଚୋଳ ପ୍ରଥମଙ୍କ ସମ୍ମାନାର୍ଥେ ଏକ ସ୍ମାରକୀ ମୁଦ୍ରା ଉନ୍ମୋଚନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆଜି ତାମିଲନାଡୁରେ ଏକ ବିରାଟ ରୋଡ୍ ଶୋ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାଙ୍କୁ ଅଗଣିତ ଜନତା ପତାକା ଦେଖାଇ ଏବଂ ସ୍ଲୋଗାନ ଦେଇ ସ୍ୱାଗତ କରିଥିଲେ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅପରେସନ୍ ସିନ୍ଦୁରର ସଫଳତା ପାଇଁ ସେନାବାହିନୀ କାର୍ଯ୍ୟର ନିରନ୍ତର ସୁପରିଚାଳନା ଏକ ସିଦ୍ଧାନ୍ତକାରୀ ପଦକ୍ଷେପ ଥିଲା ବୋଲି କହିଛନ୍ତି। ଭଦୋଦରା ଗତିଶକ୍ତି ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହକୁ ଆଭାସୀ ମାଧ୍ୟମରେ ଉଦ୍ବୋଧନ ଦେଇ ଶ୍ରୀ ସିଂ ରଣନୈତିକ ଗୁରୁତ୍ୱ ଦୃଷ୍ଟିରୁ ଅତି ସୂକ୍ଷ୍ମ ଭାବରେ ସେନାବାହିନୀ କାର୍ଯ୍ୟ ଅନୁଧ୍ୟାନ କରାଯିବା ଉପରେ ସେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଦେଶର ଅର୍ଥନୈତିକ ପ୍ରଗତି ଦିଗରେ ସେନାବାହିନୀ କାର୍ଯ୍ୟର ଗୁରୁତ୍ୱ ରହିଛି। ଏହା ପ୍ରାକ୍ ଉତ୍ପାଦନରୁ ବ୍ୟବହାର ପର୍ଯ୍ୟନ୍ତ ପ୍ରତିଟି ପଦକ୍ଷେପ ମଧ୍ୟରେ ସଂଯୋଗ ସ୍ଥାପନ କରିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଦେଶର ମୋଟ ଘରୋଇ ଉତ୍ପାଦ ଜିଡିପି ଉଭୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଗୁରୁତ୍ୱ ବହନ କରେ। କୋଭିଡ୍ ସମୟରେ ମଧ୍ୟ ଏହା ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସେହି ସମୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଲକ୍ଷ ଲକ୍ଷ ପ୍ରତିଷେଧକ ଟିକା, ଅକ୍ସିଜେନ୍ ସିଲିଣ୍ଡର ଏବଂ ଡାକ୍ତରୀ ଦଳ ପଠାଇବାରେ ସହାୟକ ହୋଇଥିଲା। ଗତ 11 ବର୍ଷ ମଧ୍ୟରେ ଭାରତ ଆଖିଦୃଶିଆ ଭିତ୍ତିଭୂମି ବିକାଶ ହୋଇପାରିଥିବା ମନ୍ତ୍ରୀ ଶ୍ରୀ ସିଂ କହିଛନ୍ତି। ସରକାରଙ୍କ ନୀତିରେ ସଂସ୍କାରମୂଳକ ପଦକ୍ଷେପ ଏବଂ ମିଶନ ମୋଡ୍ ପ୍ରକଳ୍ପ ପରିଚାଳନା ଯୋଗୁଁ ସମନ୍ୱିତ ବିକାଶ ସମ୍ଭବପର ହୋଇପାରିଛି ବୋଲି ସେ କହିଛନ୍ତି। ଏହା କେବଳ ଲୋକଙ୍କ ମଧ୍ୟରେ ସୀମିତ ନୁହେଁ, ବରଂ ଏହା ଦେଶର ଅର୍ଥନୈତିକ ଉତ୍ପାଦକତାକୁ ବୃଦ୍ଧି କରିଥାଏ। ଗତିଶକ୍ତି ବିଶ୍ୱବିଦ୍ୟାଳୟର ଭୂମିକା ଉପରେ ମତାମତ ଦେଇ ଶ୍ରୀ ସିଂ କହିଛନ୍ତି, ଦେଶର ଯୁବବର୍ଗଙ୍କୁ ଗତି ସହିତ ଶକ୍ତି ପ୍ରଦାନ ଏକ ପ୍ରଶଂସନୀୟ ପଦକ୍ଷେପ। ବର୍ତ୍ତମାନ ସମୟରେ ଡିଜିଟାଇଜେସନ୍, ସ୍ୱୟଂ ପରିଚାଳନା, କୃତ୍ରିମ ବୁଦ୍ଧିମତ୍ତା ଭିତ୍ତିକ ସେନା କାର୍ଯ୍ୟ ପୂର୍ବାନୁମାନ, ଦୀର୍ଘସ୍ଥାୟୀ ପରିବହନ ବ୍ୟବସ୍ଥାର ଆବଶ୍ୟକତା ରହିଛି ବୋଲି ଶ୍ରୀ ସିଂ କହିଛନ୍ତି। ଏହି ଅବସରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭାରତୀୟ ରେଳ ବିଭାଗରେ ଗତ 11 ବର୍ଷ ମଧ୍ୟରେ ବ୍ୟାପକ ପରିବର୍ତ୍ତନ ହୋଇଥିବା ପ୍ରକାଶ କରିଛନ୍ତି। ଦେଶରେ ରେଳ ନେଟୱାର୍କ ବ୍ୟବସ୍ଥା ଗତ ଏକ ବର୍ଷ ମଧ୍ୟରେ 5300 କିଲୋମିଟର ରେଳ ଲାଇନ୍ ସମ୍ପ୍ରସାରିତ କରାଯାଇଛି। ଟନେଲ ନିର୍ମାଣ କାର୍ଯ୍ୟ ମଧ୍ୟ 368 କିଲୋମିଟରରେ ପହଞ୍ଚି ପାରିଛି। ଭାରତର ବିକାଶ ଯାତ୍ରାରେ ସ୍ନାତକ ଛାତ୍ରମାନଙ୍କର ଅବଦାନକୁ ଶ୍ରୀ ବୈଷ୍ଣବ ପ୍ରୋତ୍ସାହିତ କରିଛନ୍ତି। ସେ ଯୁବବର୍ଗଙ୍କୁ ବିକାଶର ଇଞ୍ଜିନ୍ ବୋଲି ସମ୍ବୋଧନ କରିବା ସହ 2047 ମସିହା ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ପୂରଣକୁ ସମର୍ଥନ ଯୋଗାଇବାକୁ ଆହ୍ୱାନ ଦେଇଛନ୍ତି। ସମାବର୍ତ୍ତନ ସମାରୋହରେ ସମୁଦାୟ 194 ଜଣ ଛାତ୍ରଙ୍କୁ ବିଭିନ୍ନ ବିଭାଗରେ ଡିଗ୍ରୀ ପ୍ରଦାନ କରାଯାଇଥିଲା। ଭାରତ ଓ ବ୍ରିଟେନ୍ ମଧ୍ୟରେ ମୁକ୍ତ ବାଣିଜ୍ୟ ରାଜିନାମା ସ୍ୱାକ୍ଷରିତ ହେବା ପରେ ମୁମ୍ବାଇରେ ଆଜି ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ବୁଝାମଣା ଭାରତର ଆନ୍ତର୍ଜାତୀୟ ବାଣିଜ୍ୟିକ ଯାତ୍ରାରେ ଏକ ଐତିହାସିକ ମୁହୂର୍ତ୍ତ ବୋଲି କୁହାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବ୍ରିଟେନ୍ ବଜାରରେ ରପ୍ତାନୀ ସୁଯୋଗ ସଂକ୍ରାନ୍ତ ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ବୁଝାମଣା ଯୋଗୁଁ ଭାରତର ରପ୍ତାନୀକାରୀ ଏବଂ ଉଦ୍ୟୋଗୀମାନଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି ହେବ ବୋଲି ମତ ପ୍ରକାଶ ପାଇଥିଲା। କେନ୍ଦ୍ରମନ୍ତ୍ରୀ ଶ୍ରୀ ଗୋଏଲ କହିଛନ୍ତି, ଭାରତ ଓ ବ୍ରିଟେନ୍ ମଧ୍ୟରେ ମୁକ୍ତ ବାଣିଜ୍ୟ ରାଜିନାମା କେବଳ ଏକ ବାଣିଜ୍ୟିକ ବୁଝାମଣା ନୁହେଁ, ବରଂ ଏହା ବିକଶିତ ଭାରତ ଦିଗରେ ଏକ ସୁଦୃଢ଼ ଏବଂ ରୂପାନ୍ତରଣ ପଦକ୍ଷେପ। ଏହି ବୁଝାମଣା ମତ୍ସ୍ୟ, ବୟନ, ଅଳଙ୍କାର, ପ୍ରଯୁକ୍ତିବିଦ୍ୟା, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଆଦି ଆନ୍ତର୍ଜାତୀୟ ବଜାରରେ ଏକ ନୂତନ ପ୍ରତିଯୋଗିତାମୂଳକ ସୁଯୋଗ ପ୍ରଦାନ କରିବ ବୋଲି ଶ୍ରୀ ଗୋଏଲ କହିଛନ୍ତି। ବିଶ୍ୱସ୍ତରରେ ଭାରତୀୟ ନିର୍ମାଣକାରୀ ସଂସ୍ଥାଗୁଡ଼ିକୁ ସହଜ, ସରଳ, ମୁକ୍ତ ଏବଂ ସ୍ୱଚ୍ଛ ବଜାର ସୁବିଧା ଯୋଗାଇ ଦେବା ଲାଗି କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଶ୍ରୀ ଗୋଏଲ ସ୍ପଷ୍ଟୋକ୍ତି ପ୍ରଦାନ କରିଥିଲେ। ଲୋକସଭାରେ ଆସନ୍ତାକାଲି ଅପରେସନ୍ ସିନ୍ଦୁର ସମ୍ପର୍କରେ ଆଲୋଚନା ଆରମ୍ଭ ହେବାର ସମ୍ଭାବନା ରହିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ପହଲଗାମରେ ସନ୍ତ୍ରାସବାଦୀ ଆକ୍ରମଣ ଏବଂ ଅପରେସନ୍ ସିନ୍ଦୁର ସଂକ୍ରାନ୍ତରେ ଭାରତର ପ୍ରତିକ୍ରିୟା ନେଇ ଚଳିତ ମୌସୁମୀ ଅଧିବେଶନରେ ସ୍ୱତନ୍ତ୍ର ଆଲୋଚନା ହେବ ବୋଲି ସୂଚନା ପ୍ରଦାନ କରିଥିଲେ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟ ଉପଦେଷ୍ଟା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା ବୋଲି ଶ୍ରୀ ରିଜିଜୁ କହିଛନ୍ତି। ଲୋକସଭାରେ ଏହି ପ୍ରସଙ୍ଗରେ 16 ଘଣ୍ଟା ବିତର୍କ ହେବା ନେଇ ସମୟ ଆବଣ୍ଟନ କରାଯାଇଛି। ସେହିପରି ରାଜ୍ୟସଭାରେ ଆସନ୍ତା ମଙ୍ଗଳବାର ଆଲୋଚନା ପାଇଁ 16 ଘଣ୍ଟା ଧାର୍ଯ୍ୟ କରାଯାଇଛି। ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡଠାରେ ଚାଲିଥିବା ଆଣ୍ଡରସନ୍ ତେନ୍ଦୁଲକର ଟେଷ୍ଟ ମ୍ୟାଚ୍ର ପଞ୍ଚମ ଦିନର ଖେଳରେ ସମ୍ବାଦ ପ୍ରସ୍ତୁତ ହେବା ବେଳକୁ ଭାରତ ତା'ର ଦ୍ୱିତୀୟ ଇନିଂସରେ 4ଟି ୱିକେଟ୍ ହରାଇ 274 ରନ୍ କରିଛି। ଭାରତ ଆଜି ତା'ର ଦ୍ୱିତୀୟ ଇନିଂସର ବ୍ୟାଟିଂ ଗତକାଲି ସ୍କୋର କରିଥିବା 2 ୱିକେଟ୍ ବିନିମୟରେ 174 ରନ୍ରୁ ଆରମ୍ଭ କରିଛି। ଇଂଲଣ୍ଡ ପ୍ରଥମ ଇନିଂସରେ 669 ରନ୍ ସଂଗ୍ରହ କରିଛି। ଇଂଲଣ୍ଡ ପ୍ରଥମ ଇନିଂସରେ ଭାରତଠାରୁ 311 ରନ୍ରେ ଆଗୁଆ ରହିଥିଲା। ମୁଖ୍ୟ ସମ୍ବାଦ ପୁଣିଥରେ। ସ୍ୱଚ୍ଛ ଭାରତ ମିଶନ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି ବୋଲି କହିଲେ ପ୍ରଧାନମନ୍ତ୍ରୀ। ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ସାନ୍ତାଳୀ ଶାଢ଼ୀ ଓ କେନ୍ଦୁଝରର ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀକୁ କଲେ ପ୍ରଶଂସା। ସଂସ୍କାରମୂଳକ ପଦକ୍ଷେପ ଏବଂ ମିଶନ ମୋଡ୍ ପ୍ରକଳ୍ପ ପରିଚାଳନା ଯୋଗୁଁ ଦେଶର ସମନ୍ୱିତ ବିକାଶ ହୋଇପାରିଛି, କହିଲେ ପ୍ରତିରକ୍ଷା ମନ୍ତ୍ରୀ।
ଭାରତ ଓ ବ୍ରିଟେନ୍ ମଧ୍ୟରେ ମୁକ୍ତ ବାଣିଜ୍ୟ ରାଜିନାମା ବିକଶିତ ଭାରତ ଗଠନ ଦିଗରେ ଏକ ରୂପାନ୍ତରଣ ପଦକ୍ଷେପ, ବାଣିଜ୍ୟ ମନ୍ତ୍ରୀଙ୍କ ସୂଚନା। ଏବଂ ଆଣ୍ଡରସନ୍ ତେନ୍ଦୁଲକର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚ୍ର ପଞ୍ଚମ ଦିନରେ 174 ରନ୍ରୁ ଭାରତର ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି। ସମ୍ବାଦ ଶେଷ ହେଲା।